ମହାରାଷ୍ଟ୍ରରେ ସରକାର ଗଠନ ନେଇ ଏନ୍ସିପିର ଜୋରଦାର କସରତ। ଅପରାହ୍ନରେ କଂଗ୍ରେସ ସହ ବୈଠକ ପ୍ରସଙ୍ଗରେ ଶରଦ ପାୱାର କହିଲେ, ଏନେଇ ମୋ ପାଖରେ ନାହିଁ ଖବର। ସେପଟେ ହସ୍ପିଟାଲରେ ସଞ୍ଜୟ ରାଉତଙ୍କୁ କଲେ ସାକ୍ଷାତ। ପୁଣି ଫେରିଲା ଚକଡ଼ା। ସୁବର୍ଣ୍ଣପୁର ପରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରେ ଫସଲ ପୋଡ଼ିଦେଲେ କ୍ଷତିଗ୍ରସ୍ତ ଚାଷୀ। କୃଷି ବିଭାଗ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଶୁଣୁନଥିବା ଅଭିଯୋଗ। ସୁବର୍ଣ୍ଣପୁର ବୀର ମହାରାଜପୁରରେ ଅଜଣା ଜନ୍ତୁ ଆକ୍ରମଣରେ 25 ମେଣ୍ଢା ମୃତ। ସୁରକ୍ଷା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଦାବି। କେନ୍ଦୁଝରରେ ଚେକିଂ ବେଳେ ଆରଟିଓ କର୍ମଚାରୀଙ୍କୁ ଚାପିଦେଲା 14 ଚକିଆ ଟ୍ରକ୍। ଟାଉନ ଥାନା ପୁରୁଣା ବଜାର ବାଇପାସରେ ଘଟଣା। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର। ନର୍ସ ବେଶରେ ଖଲିସ୍ତାନୀ ଆତଙ୍କବାଦୀ ଗିରଫ କଲା ପଞ୍ଜାବ ପୋଲିସର ଷ୍ଟେଟ୍ ଅପରେସନ ସେଲ୍। 2 ଦିନିଆ ରିମାଣ୍ଡରେ ନେଇ ଚାଲିଛି ପଚରାଉଚରା। ପୋଲିସର ସୂଚନା, ଟାର୍ଗେଟରେ ଥିଲେ ହିନ୍ଦୁ ନେତା। କାର୍ତ୍ତିକ ପୂର୍ଣ୍ଣିମାରେ ପରମ୍ପରାକୁ ମନେ ପକାଇ ମହୋଦଧି ଓ ଜଳାଶୟରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ସୋରରେ ଭାସିଲା 140 ଫୁଟର ନୌକା। ରାଜ୍ୟ ବାହାରେ ବି ବୋଇତ ବନ୍ଦାଣ ପାଳିତ। ପୁରୀରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଧର୍ମମାସ ଶେଷ ଦିନରେ ବାଲେଶ୍ୱରରେ ଜମିଲା ଭିକ୍ଷୁକ ମେଳା। ଓଡ଼ିଶା ସହ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରୁ ଆସି ବାଲିଘାଟରେ ଭିଡ଼ ଜମାଇଛନ୍ତି 2000ରୁ ଅଧିକ ଭିକ୍ଷୁକ। ଏବଂ ଆଜିଠୁ କଟକର ଐତିହାସିକ ବାଲିଯାତ୍ରା। ଏଥର ଖୋଲିଛି 1500ରୁ ଅଧିକ ଷ୍ଟଲ୍। ଯାତ୍ରା ବୁଲିବାକୁ 500 ମୋ ରିକ୍ସା ବ୍ୟବସ୍ଥା। ବାଲିଯାତ୍ରା ସମ୍ପର୍କୀୟ ତଥ୍ୟ ପାଇଁ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କଲେ 5 ଯୁବ ଇଞ୍ଜିନିୟର।